ତୁମେ କଣ ସୌଗୁଣୀ ହେବାକୁ ଚାହଁ? ବରଂ ତୁମେ ସେଇ ମୋ ଭାଇ ଲକ୍ଷ୍ମଣ ପାଖକୁ ଯାଅ। ସେ ବୀର ନବଯୁବା, ଅତ୍ୟନ୍ତ ସୁନ୍ଦର, ତୁମ ଅନୁରୂପ ବର ସେ। ଯାଅ।
ତାହେଲେ ତୁମରି ଆଜ୍ଞାରେ ଯାଉଅଛି ମୁହିଁ ଲକ୍ଷ୍ମଣର ପାଶେ। ଶୁଣି କରି ସୂର୍ପଣଖା ବେଗେ ଚଳିଗଲା। ଲକ୍ଷ୍ମଣ ପାଖରେ ଯାଇ, ଲକ୍ଷ୍ମଣ ପାଖରେ ଯାଇ ପ୍ରବେଶ ହୋଇଲା, ଯାଇ ପ୍ରବେଶ ହୋଇଲା। ଆରେ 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 ଆରେ, ଇଏ ମୁଁ କଣ ଦେଖୁଛି? ମୁଁ ତ ଭାବୁଥିଲି ଶ୍ରୀରାମ ସବୁଠାରୁ ସୁନ୍ଦର ପୁରୁଷ ବୋଲି, ହେଲେ ଶ୍ରୀରାମ ଠାରୁ ତ ସୌମିତ୍ରୀ ଅନେକ ଗୁଣରେ ସୁନ୍ଦର, ଆଉ ଦେଖିବାକୁ ମଧ୍ୟ ଗୌରବର୍ଣ୍ଣ। ଯାଏ ଯାଏ, ତାଙ୍କରି ନିକଟକୁ ଯାଏ। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁହ, ରାମ ଆଜ୍ଞା ଦେଲେ ତୁହ, ମୋର ପତି ହେବି ହୋଇବୁ
ସୁନ୍ଦରୀ,
ଆସ ଆସ ଲକ୍ଷ୍ମଣ ହେ କର ହେ ରମଣ। ବୋଲେ ସରସିବ ଯାଉ କାମ କଷଣ। ଆସ ଯୁବକ, ତୁମରି ଜ୍ୟେଷ୍ଠ ଭାଇ ଶ୍ରୀରାମଙ୍କର ଆଜ୍ଞାରେ ଆସିଅଛି ମୁହିଁ। ତୁମେ ମୋତେ ପତ୍ନୀ ରୂପରେ ଗ୍ରହଣ କରି ମୋର ଏଇ ଶରୀରରେ ଘଟୁଥିବା କାମ ଜ୍ୱାଳାରୁ ଉଦ୍ଧାର କର ସୌମିତ୍ରୀ।
ମୁଁ ତ ବିବାହିତ ସୁନ୍ଦରୀ।
ବିବାହିତ?
ମୁଁ ପୁଣି ତୋତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି ନା ସୁନ୍ଦରୀ, ନା।
ହେଲେ କାହିଁକି ନୁହେଁ, କାହିଁକି ନୁହେଁ ସୌମିତ୍ରୀ?
ତେବେ କହୁଛି ଶୁଣ ସୁନ୍ଦରୀ। ସୂର୍ପଣଖା ବାଣୀ ଶୁଣି ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଶୁଣ ରମଣୀ, ଯାହା କହୁଛି ବଖାଣି ଶୁଣ ରମଣୀ। ଜନକ ରାଜନନ୍ଦିନୀ, ଜନକ ଦୁହିତା ଅଟନ୍ତି ପୁଣି ଶୁଣ ରମଣୀ। ଉର୍ମିଳା ମୋର ଭରଣୀ ଶୁଣ ରମଣୀ।
ଇଏ କଣ କହୁଛ ଯୁବକ?
ପିତାଙ୍କର ସତ୍ୟ ମାନି ବନବାସେ ଆମ୍ଭେ
ହେଲେ ଲକ୍ଷ୍ମଣ, କହୁଅଛ ରାଜପୁତ୍ର ବୋଲି, ଶିରରେ ତୁମର ଜଟାଭାର, ହସ୍ତରେ ତୁମର ଧନୁଶର, ଦେହରେ ଧାରଣ କରିଛ କଷା ବସ୍ତ୍ର। ସତ କୁହ ବୀର, ତୁମେ ଋଷିପୁତ୍ର ନା ରାଜପୁତ୍ର? ଏହିପରି ରୂପ ଦେଖି ମୋ ମନ ମଧ୍ୟରେ ସନ୍ଦେହ ହୁଏ ଜାତ।
କାହିଁକି ସୁନ୍ଦରୀ?
ତୋତେ କିଏ କଲା ବନଚାରୀରେ ଜଟାଧାରୀ? ତୋତେ କିଏ କଲା ବନଚାରୀରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ଜଳି ରେ ଜଟାଧାରୀ। ସେ ଲକ୍ଷ୍ମଣ, ଏଇ ଯତି ବେଶରେ ତୁମେ ଖୁବ ସୁନ୍ଦର ଦେଖାଯାଉଛ। ଯତି ବେଶରେ ତୁମରି ଜ୍ୟେଷ୍ଠ ଭାଇ ବଡ଼ ଯତି।
ଶ୍ରୀରାମ।
ଆରେ, ଇଏ କି ଆଶ୍ଚର୍ଯ୍ୟ! ସାମାନ୍ୟ ବନବାସୀ, ସାମାନ୍ୟ ବନବାସୀ ମୋହରି ପ୍ରେମ ନିବେଦନକୁ ଅସ୍ୱୀକାର କଲା। ଜାଣି ନାହୁଁ ଲକ୍ଷ୍ମଣ, ଜାଣି ନାହୁଁ, ତ୍ରିପୁର ବିଜୟୀ ଲଙ୍କାଧିପତି ରାବଣ ନହଲି ଭଉଣୀ ସୂର୍ପଣଖା। ଏହା ସମସ୍ତ ରାକ୍ଷସ ସମାଜକୁ ନିନ୍ଦା କରିଛୁ, ଅପମାନ କରିଛୁ ଲକ୍ଷ୍ମଣ। ଏହାର ପରିଣାମ ଭୟଙ୍କର।
ଠିକ ମନେ ରହେ ଯେମିତି। ଶୁଣି କରି ସୂର୍ପଣଖା ଗଲା ତହୁଁ ଘରେ। ଶୁଣି କରି ସୂର୍ପଣଖା ଗଲା ତହୁଁ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ଇଏ କଣ ଶ୍ରୀରାମ, ତୁମରି ଆଜ୍ଞାରେ ଗଲି ମୁହିଁ ଲକ୍ଷ୍ମଣର ପାଶେ, ହେଲେ ସେଇ ଲକ୍ଷ୍ମଣ ମୋହରି ପ୍ରେମ ନିବେଦନକୁ ବାରଣ କରି ପୁଣି ପେଶିଛି ତୁମରି ନିକଟେ। ମନେ ହେଉଛି ମୋର ପରିଚୟ ଭଲ ଭାବରେ ପାଇପାରିଲ ନାହିଁ। ଆହୁରି କହୁଛି ଶୁଣ ଶ୍ରୀରାମ, ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ସମାନ କାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମୋତେ ବରନ୍ତେ ବନ୍ଧୁ ହୋଇବେ ତୋହର। ଏଡ଼େ ଯଶ ଛାଡ଼ି ରାମ କରୁଅ କର୍ମ। ଜୟ ଶ୍ରୀରାମ, ଏଡ଼େ ଯଶ ଛାଡ଼ି ରାମ କରୁଅ କର୍ମ। ଯାହାକୁ କହୁଛୁ ଲାବଣ୍ୟମୟୀ ସୁନ୍ଦରୀ ସୀତା, ସେଇ ସୀତାକୁ ମୁଁ ଆଜି, ସେଇ ସୀତାକୁ ମୁଁ ଆଜି କରିବି ଭକ୍ଷଣ। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଲକ୍ଷ୍ମଣ, ଲକ୍ଷ୍ମଣ ଭାଇ, ଶୀଘ୍ର ଏ ରାକ୍ଷସୀର ନାଶ କରିବା ଚାଲ। ଯଥା ରେ ରାକ୍ଷସୀ, ଏହି ଲକ୍ଷ୍ମଣ କେବଳ ସୁରକ୍ଷା ନାହିଁ। ଏହା ଶୁଣି ଲକ୍ଷ୍ମଣ ଚାଲିଗଲେ, ଚଲିଗଲେ।